ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ ଉପରେ ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ସକାଳୁ ସକାଳୁ ତ ଚା ଦେଖିକି ଆପଣମାନେ ଜାଣିସାରିବେଣି ଯେ ଚା ତ ଆମ ନିହାତି ଆମର ଦରକାର। ହଜବେଣ୍ଡଙ୍କ ପାଇଁ ଚା ନାହିଁ, ତାଙ୍କୁ ପାଣି ଅଲରେଡ଼ି ଦେଇ ଦେଇକି ଆସିଛି। ଆଉ ବର୍ତ୍ତମାନ ତାଙ୍କୁ ନେଇକି ଟିକେ ଚା ଦେଇଦେବି। ଆଉ ମୁଁ ଅଲରେଡ଼ି ଗରମ ପାଣି କରିକି ପିଇ ସାରିଲିଣି। ଆଉ ତାଙ୍କୁ ଚା ଦେଇ ସାରିଲା ପରେ ମୁଁ ଏଠି ମୋର ଅନ୍ୟ କାମଧନ୍ଦା ସାରିକି ଚାଲି ଆସିଲି ତଳ ଘରକୁ। ତଳ ଘରେ ଚାଲିଛି ମୋର କ'ଣ କାମ ଦେଖନ୍ତୁ। ଏଠି ପୁଅର ପୁରା ଥଣ୍ଡା ଜୋରରେ ପ୍ରବଳ ଧରିଛି, କଫ ଜାକି ଦେଇଛି, ରାତି ସାରା ଗାଡ଼ୁ ଗାଡ଼ୁ ହେଉଛି ଆଉ ଦେହ ବହୁତ ଖରାପ ରହୁଛି ତା'ର ଥଣ୍ଡା ଯୋଗୁଁ। ସେଥିପାଇଁ ମୋତେ ଏଠି ତାକୁ ଆଣିକି ତାକୁ ଦେବାକୁ ପଡ଼ିବ। ଏଇକ୍ଷିଣା ତାକୁ ନେବୁଲାଇଜିଂ କରିବାକୁ ପଡ଼ିବ, ଯେଉଁଟାକି ଥଣ୍ଡା ତା'ର କଫ ଫଫ ହେଇଗଲା ପରେ ମୁଁ ତାକୁ ଏମିତି ଆମର ଘରେ ଅଲରେଡ଼ି ରଖିଛୁ, କାରଣ ବାରମ୍ବାର ଛୁଆ ଦିନରୁ ଯେତେବେଳେ ପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି। ତାପରେ ମଝିରେ ହଜବେଣ୍ଡଙ୍କ ଦେହ ଖରାପ ଥିଲା, ଏମିତି ସମସ୍ତଙ୍କର, ଶ୍ୱଶୁରଙ୍କର ବି ଦେହ ଥିଲା, ସେମ୍ ସେଇ ପ୍ରୋବ୍ଲେମ୍ ଥିଲା ସମସ୍ତଙ୍କର। ତେଣୁ ଲାଷ୍ଟକୁ ଆଉ ନେଇ ମେଡ଼ିକାଲ ନ ନେଇକି ଘରକୁ ଫାଇନାଲି ମେସିନ୍ ନେଇ ଆସିଲୁ। ଏଇଠି ସବୁବେଳେ ତାର ଚାଲିଛି ଏମିତି।
ହବ ଛୋଟ ଟାଣେ ଆଗ ଦିଟା।
ଆଉ ଏଠି ବାବୁଲ ଏମିତି ହିଁ ସବୁ ରେଗୁଲାର, ମାନେ କହିବାକୁ ଗଲେ ବର୍ଷରେ ପ୍ରାୟ 5-6 ଥର କି ଏମିତି ବୋଧେ ହେଉଥିବ। ଛୁଆଦିନେ ବେଶୀ ହେଉଥିଲା, ଟିକେ ବଡ଼ ହେଲା ବେଳକୁ ଏବେ କମିଛି, ତଥାପି ଏମିତି ହେଉଛି। ଆପଣମାନଙ୍କ ଭିତରୁ କାହାର ଯଦି ଛୁଆ ପିଲାଙ୍କର ଏମିତି ହେଉଛି, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। କାରଣ ଏଠି ମୋ ପୁଅର ଏମିତି ହେଉଛି ନା ଅନ୍ୟ କେଉଁ ଛୁଆମାନଙ୍କର ଏମିତି ହେଉଛି, ମୁଁ ବି ସେଇଟା ଜାଣିବାକୁ ଚାହେଁ। କାରଣ ରେଗୁଲାର ମୋ ପୁଅର ଏମିତି ହିଁ ହେଉଛି ସବୁବେଳେ। ଯଦି ମୋତେ ବି ଜମା ଭଲ ଲାଗେନି। ଏଇ ଦିନ କେଉଁଦିନ ସରିବ ଏମିତି ସବୁ, ତା ଦେହ ପା ଟିକେ ସୁସ୍ଥ ରହିବ ସବୁବେଳେ, ସେଇଟା ମୁଁ ଭାବେ। ଆଉ ପୁଅର କାମ ତାକୁ ଲଗେଇ ଲୁଗା ଦେଇକି ଆସିକି ମୁଁ ରୋଷେଇ ଘରେ ଅଲରେଡ଼ି ଡାଲି କରିକି ରଖିଦେଇଛି। ଆଉ ଛୁଇଁ ଭାଜିବା ପାଇଁ ଛୁଇଁ ଭଜା ହେଇଥିଲି। ତାପରେ ଟିକେ ବାଇଗଣ ପକେଇକି ପଛରେ ତାକୁ ଦେଇଛି। ବାଦାମ ବଟା ଦେଇକି ଛୁଇଁ ଭାଜି ବଢ଼ିଆ ଲାଗେ, ସେଥିପାଇଁ ବାଦାମ ବଟା ଟିକେ ଦେଇକି ତାକୁ ବାଇଗଣ ପକେଇକି ଦେଇକି ଆସିଛି। ଏଠି ବାହାରିଲି କୁନ୍ଦୁରି ଟିକେ ଭାଜିଦେବା।
ସାଙ୍ଗମାନେ, କୁନ୍ଦୁରି ଭଜା କେଉଁମାନେ ଖାଇବାକୁ ଭଲ ପାଆନ୍ତି କୁହନ୍ତି? ମୋତେ ତ ଭଲ ଲାଗେନା। ମୋ ସାନ ପୁଅକୁ ବହୁତ, ତାର ସାନ ପୁଅର ବହୁତ ଫେଭରେଟ୍। କୁନ୍ଦୁରି ସବୁ କାଟିକି ମୁଁ ରଖିଦେଇଛି, ଗୋଟେ ଗୋଟେ ପାଚି ଯାଇଛି ଦେଖନ୍ତୁ। ସବୁ ପାକି ତାକୁ ବର୍ତ୍ତମାନ ତାକୁ କୁନ୍ଦୁରି କାଟିକି ତାକୁ ଭାଜିଦେବି।
ଫ୍ରେଣ୍ଡସ୍, ଏଠି ମୁଁ କିଛି ସୋରିଷ ତେଲ ପକାଇ ତା ଦେହରେ ପିଆଜ ପକାଇଥିଲି। କିଛି ପିଆଜ ଆଡ଼୍ କଲା ପରେ ମୁଁ ଏମିତି କୁନ୍ଦୁରିକି ପକାଇକି ହଳଦୀ ଲୁଣ ପକାଇକି ଏମିତି ନର୍ମାଲି ଭାଜିଦିଏ। ବେଳେବେଳେ ସୋରିଷ ବାଟଣ ଦେଇକି ବି ଏମିତି ଭାଜେ। ଆଉ ଘରେ ମୋ ହଜବେଣ୍ଡ, ମୋ ଶ୍ୱଶୁର ଆଉ ମୋ ସାନ ପୁଅ ଏମାନେ ପସନ୍ଦ କରନ୍ତି ଖାଇବାକୁ। ଅନ୍ୟମାନେ ଏତେ ପସନ୍ଦ କରନ୍ତିନି, ଏମିତିରେ ଖାଆନ୍ତି, କିନ୍ତୁ ବେଶୀ ଏମାନଙ୍କ ପାଇଁ ଫେଭରେଟ୍। ଆଉ ଏମିତି ମୋର କୁନ୍ଦୁରି ଭଜା, ବାଇଗଣ ଛୁଇଁ ଆଳୁ ଭଜା, ବାଦାମ ଦେଇକି ଡାଲି କରିଦେଲି। ବାସ୍, ଏତିକି ରୋଷେଇ ସରିଲା, ତାପରେ ଖାଇଦେବା।
ଏ ମା, କ'ଣ କରୁଛୁ? କ'ଣ କରୁଛୁ? ମୁଁ କ'ଣ ମୁଣ୍ଡ ମୋତେ କୋଉଠି ଟିକି ଲଗେଇ ଦେଇଛି ମୋ ପୁଅ ଦେଖ। ଏମିତି କିଏ ଟିକି ଲଗାଏ?
କିଏ ଗୋଟେ ଲଗଉଥିବ।
ର ର ର ର ର, ମୋ ବାବୁଲୁ ଦେଖ, ବାବୁଲୁ ଦେଖିଲା ମୋ ମୁଣ୍ଡରେ ଟିକିଲି ନାହିଁ, ଆଣିଦେଇଛି ଟିକିଲି ଲଗେଇବାକୁ। କ'ଣ କରୁଛି? ମୁଁ ହ୍ୱିଲ୍ ଚେୟାରରେ ବସିଛି।
ମଗେଇବି, ମଗେଇବି।
ହ୍ୱିଲ୍ ଚେୟାରରେ ବସିଛି, ଦେଖନ୍ତୁ କେମିତି ବୁଲଉଛି, ଦେଖନ୍ତୁ। ମୋ ମୁଣ୍ଡ ବୁଲେ, ମୋ ମୁଣ୍ଡ ବୁଲେ, ମୁଣ୍ଡ ମୁଣ୍ଡ ବୁଲେ, ଦେଖ ଦେଖ, ତାପରେ ମୁଣ୍ଡ ଚକିଲା, ମୁଣ୍ଡଟା ବୁଲିଲା, ମୁଣ୍ଡ ବୁଲିଲା, ମୁଣ୍ଡ ବୁଲିଲା।
କଣ?
ଚାପିଛି।
କେତେ କିଲୋ, କେତେ କିଲୋ, କେତେ କିଲୋ ତୋର?
ମୁଁ ଚାପିଛି, ଆଉ ଯିବନି। ସେ କ'ଣ ଆମାଜନରେ ଗୋଟେ ଜିନିଷ ମଇଦାନ ହେଲା ଭଳିଆ ପିଲାଟା ହଉନି, ଏତେ
ଡବ୍ଲୁ ଡବ୍ଲୁ ଆଟାକ୍।
ଅଛି, ସିଧା ପେଟ ଉପରେ ବସି ପଇଲା।
ଡବ୍ଲୁ ଡବ୍ଲୁ।
ଫାଟିଯିବ ମୋ ପେଟଟା ନା, ଢୋକିନା ଢୋକିନା ପେଟ ଫାଟିଯିବ।
ବେଙ୍ଗ ବେଙ୍ଗ।
ବେଙ୍ଗ ମା ଭଳିଆ, ହଁ।
ଫାଟି ଯାଉ।
ବେଙ୍ଗ ମା ଯେମିତି ପେଟ ଫାଟିଥିଲା, ସେମିତି ଫାଟିଯିବ।
ଫାଟି ଯାଉ।
ତାପରେ ବେଙ୍ଗ ମା ମରିଗଲା ଭଳିଆ ମୁଁ ମରିଯିବି।
ମରିଯା।
ତାପରେ ତୁ କ'ଣ କରିବୁ?
ମୁଁ ପଳେଇବି ଆଈ ଘରକୁ।
ଆଈ ଘରକୁ ପଳେଇବ। ତାର ଗୋଟେ ଅପସନ୍ ଅଛି, ଯେତେବେଳେ ଯୋଉଠି ଯାହା ହେଲା କହ ମୋର ଆଈ ଘରକୁ ପଳେଇବି।
ଆଈ ହଉ କରିଦ।
ଆଈ ତ ବୁଢ଼ୀ ହେଲାଣି, ତାକୁ କିଏ କାମ କରି ଖାଇବାକୁ ଦବ ନା ତୁ ତାକୁ ଯିବୁ ଖାଇବାକୁ ଦବୁ? ତତେ ସେ ବସିକି କରି ଖାଇବାକୁ ଦବ।
ହଁ, ସେ ଖାଇବାକୁ କରୁନି କି?
ଆଉ ଆମାଜନରେ କ'ଣ ସେ କହୁଛି, ଆମାଜନ ଖୋଲ, ମୁଁ ତା ଦେହରେ ଜିନିଷ ମଗେଇବି। ସିଏ ଗୋଟେ କ'ଣ ଜିନିଷ ମଗେଇବ ଆମାଜନ? ସେଇଥିପାଇଁ ମୋତେ ଏଇଠି ବସି, ମୁଁ ଏଇଠି ହ୍ୱିଲ୍ ଚେୟାରରେ ବସିଛି, ଟିକେ ଖାଇ ପିଇକି ଆସି ରେଷ୍ଟ ନାହିଁ। ମୋ ସାଇଣ୍ଡ କେମିତି ଲାଗୁଛି ନା ଦେଖ, ପୁଣି ବୁଲେଇଲା, ଦେଖ, ପୁଣି ବୁଲେଇଲା, ମୁଣ୍ଡ ବୁଲଉଛି ଦେଖ, ବାରମ୍ବାର ଦେଖ, ଦେଖ କ'ଣ ହେଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଇଭିନିଂ ଟାଇମ୍। ମୁଁ ଆଜି ଗୋଟେ ମଟର ଚାଟ୍ କରିବି। ମାନେ ମଟର ଚାଟ୍ କରିବା କେମିତି କିଛି ପ୍ରିପାରେସନ୍ ମୁଁ କରିନଥିଲି, ବାସ୍ ମଟର ମୁଁ ବତୁରେଇଥିଲି ରାତିରେ, ଏମିତି ମଟର ତରକାରୀ ଟିକେ କରିବି ବୋଲି। ଆଉ ତା ଦେହରୁ ଅଳ୍ପ ଟିକେ ମଟର କିଛି ମୁଁ କହିଲି ଅଧିକା ଟିକେ ମଟର ହେଇଯିବ, ତେଣୁ ଟିକେ ମଟର ଚାଟ୍ କରିଦେବା, ଛୁଆ ବି ଖାଇବେ। ସନ୍ଧ୍ୟାବେଳେ ବି ହେଲାଣି, ଖାଇବାକୁ ମାଗୁଛନ୍ତି। ମୁଁ କହିଲି ଦିଅ ଛାଡ଼, କରିଦେବା। ଆଉ ଏମିତି କିଛି ଜିନିଷ ନଥିଲା, ହେଲେ ବାସ୍ ଯେତିକି ଘରେ ଯାହା ଅଛି ପକେଇକି କରିଦେବି। ତଥାପି ବହୁତ ଭଲ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ ଆପଣମାନେ ମୁଁ କେମିତି କ'ଣ କଲି, ମାନେ ଇଜି ପ୍ରୋସେସ୍ରେ ହଠାତ୍ ଯଦି ଚାହୁଁଛନ୍ତି ଏମିତି ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ, ଛୁଆଙ୍କୁ ବି ଦେଇପାରିବେ। ଛୁଆଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏଠି ମଟରକୁ ବତୁରେଇଥିଲି, ଆଳୁ କିଛି ତା ଦେହରେ ପକେଇକି ସିଝେଇଦେଲି। ଏକାଥରେ ମଟର ତରକାରୀ କରିବି। ଆଉ କିଛି ତେନ୍ତୁଳି ଯେଉଁ ଥିଲା ତାକୁ ଟିକେ ବତୁରେଇ ଦେଲି ପାଣିରେ, ଟିକେ ତା'ର ରସ କାଢ଼ିବା ପାଇଁ। ଚାଟ୍ରେ ଦେବା ଭଲ ଲାଗିବ, ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ସେଥିପାଇଁ ତେନ୍ତୁଳିକି ଏଠି କିଛି ପାଣି ପକେଇକି ତାକୁ ଟିକେ ବତୁରେଇ ଥୋଇଦେଲି। ଆଉ ଟିକେ ଲୁଣ ହଳଦୀ ପକେଇକି ମଟରକୁ ପ୍ରଥମେ ଟିକେ ସିଝେଇ ଦେଲି। ଅଳ୍ପ ଟିକେ ସୋଢ଼ା ଦେଇକି ସିଝେଇଥିଲି, ଜଲ୍ଦି ସିଝିବ ବୋଲି। ପିଆଜ, ରସୁଣ, ଅଦା ତାକୁ ସବୁ ଏମିତି ଏକାଠି କରି ରଖିଦେଲି। କିଛି ଟମାଟୋ ବି କାଟିକି ତାକୁ ବି ରଖିଛି ମସଲା କରିବା ପାଇଁ। ଏଠି ମୁଁ ଚପର ଅଛି, ସେଇ ଚପରରେ ପିଆଜଟାକୁ ଭଲସେ ଚୁନ ଚୁନ କରିଦେବି। ପିଆଜଟାକୁ ବାଟିଲି, କେବଳ ରସୁଣ ଅଦାଟାକୁ ବାଟିଲି ଆଉ ପିଆଜଟାକୁ ଚପ୍ କରିଦେଲି। ପିଆଜଟାକୁ ଚପ୍ କରିକି କଲେ କି ଛେଚିକି କଲେ ନା ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ, ବହୁତ ଭଲ ଲାଗେ। ଆଉ ଏଇଠି କିଛିଟା ରସୁଣ, ଅଦା ଆଉ ଅଳ୍ପ ଟିକେ ପିଆଜ ଯେଉଁ ଥିଲା ତାକୁ ମିଶେଇକି ବାଟିଦେଲି ପାଣି ପକାଇ ଟିକେ। ଆଉ ବାଟିଲା ପରେ ମସଲା ମୋର ପୁରା ରେଡ଼ି ହେଇଗଲା। ଆଉ ଟମାଟୋକୁ ତ ଏଇଠି କିଛି କାଟିକି ରଖିଦେଇଛି, ଆପଣମାନଙ୍କୁ କହୁଥିଲି, 2ଟା କି 3ଟା ଟମାଟୋ ଥିଲି ମୋ କ୍ୱାଣ୍ଟିଟି ଅନୁସାରେ। ତାପରେ କିଛି ସୋରିଷ ତେଲ ମୁଁ ଗରମ କରିକି ଏଠି ଚପରେ ଯେଉଁ ପିଆଜ ସବୁ ଚୁନ ଚୁନ କରିଥିଲି ତାକୁ ଆଡ଼୍ କରିଦେଲି। ଆଉ ତାପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ରଖିଛି ତାକୁ ପଛରେ ଆଡ଼୍ କରିବା। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ପିଆଜ, ସେତେବେଳେ ଆମେ ତାକୁ ଆଡ଼୍ କରିବା। ଆଉ ତା ସହିତ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଯାହା ବି ଆମର ଅଛି ଶୁଖା ମସଲା ତାକୁ ଆମେ ଦେଇଦେବା। କିଛି କାଶ୍ମୀର ମିର୍ଚ ଦେଇଦେବା କଲର୍ ପାଇଁ, କାରଣ ଆପଣ ଯେତେବେଳେ ଠେଲା ଚାଟ୍ ବାଲା କରୁଛନ୍ତି, ଠେଲା ଚାଟ୍ରେ କରନ୍ତି, ସେତେବେଳେ ଟିକେ ରେଡ଼୍ ରେଡ଼୍ କଲର୍ ଦେଖାଯାଏ, ଭଲ ଲାଗେ। ସେଥିପାଇଁ ଟିକେ କାଶ୍ମୀର ମିର୍ଚ ପାଉଡ଼ର ତା ଦେହରେ ଆମେ ଆଡ଼୍ କରିବା। ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ କିଛି ପାଣି ଦେଇଦେବେ। ପାଣି ଦେଲା ମସଲା ଟିକେ କଷିଗଲା ପରେ ତାପରେ ଆମେ ଟମାଟୋ ଆଡ଼୍ କରିବା। ତା ଦେହରେ ଟିକେ ଲୁଣ ପକାଇଦେବା, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଆଉ ଭଲସେ ମସଲା ପୁରା ମ୍ୟାସ୍ ହେଇଗଲା ପରେ ଆମେ ତାକୁ ଯେଉଁ ମଟର ସିଝେଇକି ରଖିଛନ୍ତି ତାକୁ ଢାଳିବା। ଆପଣମାନଙ୍କର ଯଦି ରେଡ଼୍ ଫୁଡ଼୍ କଲର୍ ଅଛି ଆପଣମାନେ ଦେଇପାରିବେ, ନାହିଁ ତ ନହେଲେ ଏମିତି ଚଳିବ ଖାଲି। ଆଉ ଏଠି ମୋର ମସଲା କଷି ହେଇଗଲା ପରେ ତାପରେ ମୁଁ ମୋର ଏଠି ଆରେଞ୍ଜମେଣ୍ଟ କରିଦେଲି କାଟିବା ପାଇଁ, ଗାଜର ଫାଜର ସବୁ ଆରେଞ୍ଜମେଣ୍ଟ କରିଦେଲି କାଟିବା ପାଇଁ।
ମା, ଚାଟ୍ କରିବା ସରିଲା ନା? ମା, ଭୋକ ଗଲାଣି।
ସରିନି ତ, ଆଉ ଟିକେ ଅଛି। ମୁଁ ଏଇଟା ଟିକେ ଗାଜରଟା କାଟିଦିଏ, ଟିକେ କାକୁଡ଼ି ଗାଜର ସବୁ କାଟିବି ନା। ତୁ ପୁଣି ମାର୍କେଟ ଷ୍ଟାଇଲ୍ ଚାଟ୍ ଖାଇବୁ ନା ନାଇଁ?
ନା।
ମାର୍କେଟ ଷ୍ଟାଇଲ୍ ଖାଇବୁ?
ନା।
ଆଉ କୋଉ ଷ୍ଟାଇଲ୍ ଚାଟ୍ ଖାଇବୁ?
ଆଉ ମୁଁ ପାମ୍ପଡ଼ି ଚାଟ୍ ଖାଇବି।
ପାମ୍ପୁଡ଼ି ଚାଟ୍ ଆଉ ଗୋଟେ ଥରେ କରିବା। ପାମ୍ପୁଡ଼ି କିଣିକି ଆଣିବା, ନହେଲେ ପାମ୍ପୁଡ଼ି ବାପାଙ୍କୁ କହିବା, ସେ କିଣିକି ଆଣିବେ ପାମ୍ପୁଡ଼ି ଗୁଡ଼ା। ତାପରେ ଚାଟ୍ କରିକି ଖାଇବା। କିନ୍ତୁ ଏମିତି ଆଜି ନର୍ମାଲ ଆମେ ଯେମିତି ମାର୍କେଟ ଷ୍ଟାଇଲ୍ ଚାଟ୍ କରୁଛନ୍ତି, ମୁଁ ଗାଜର ସବୁ କୋରିଦେଲି, ଏଇ ଗାଜରକୁ ସବୁ ଛୋଟ ଛୋଟ କରିକି କରିଦେଲି। ଆଉ ଟିକେ କାକୁଡ଼ି କାଟିବା, କାକୁଡ଼ିକି କୋରିଦେବା। ବର୍ତ୍ତମାନ ଗୋଟେ କାକୁଡ଼ି କରିଦେବି, ତାପରେ ଆମେ ତାକୁ
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ କିଛି ଗାଜର ଥିଲା ଆଉ କିଛି କାକୁଡ଼ି ଥିଲା, ମୁଁ ତାକୁ ଗ୍ରେଟେଡ଼୍ କରିଦେଲି। ଆଉ ପିଆଜ ବି କାଟିକି ରଖିଦେଲି ପକାଇବା ପାଇଁ, ଚାଟ୍ରେ ପକାଇକି ଖାଇବା ପାଇଁ। ଆଉ ମଟରକୁ ମୁଁ ଏଠି ଅଲରେଡ଼ି ମୋର ସିଝି ଯାଇଛି। ଦେଖନ୍ତୁ, ଏମିତି ହିଁ ମଟର ସିଝିଥିବ, ଟିକେ ଭଲସେ ସଫ୍ଟ ହେଇଯାଇଥିବ ମଟରଟା, ଯେଉଁଟାକି ମୋତେ ଆମକୁ ବେଶିକି ଆଉ ସିଝେଇବାକୁ ପଡ଼ିବନି, ସେଥିପାଇଁ ଏତିକି ପୁରା ସଫ୍ଟ ଅଛି। ଏଇ ଟାଇପ୍ର ସିଝେଇବେ। ଆଉ ମସଲା ଭିତରେ ମୋର ବି କଷି ହେଇଗଲାଣି। ମସଲା କଷି ହେଇଗଲାଣି, ମୁଁ ତାକୁ ଏବେ ମଟରକୁ ଢାଳିଦେବି। ଢାଳିକି ତାକୁ ଭଲ ଭାବରେ ଟିକେ ଫୁଟେଇବାକୁ କିଛି ସମୟ ଛାଡ଼ିଦେବା, ତାପରେ ଆମେ ଚାଟ୍ ରେଡ଼ି କରିବା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ମଟରକୁ ଭଲ ଭାବରେ ପକାଇଦେଲି। ଇଏ ପୁରା ତାକୁ ଗରମ ମସଲା ଦେଇଦେବା। କିଛି ଧନିଆ ପତ୍ର ବି ଆପଣମାନେ ଚାହିଁଲେ ଦେଇଦେବ। ମୋର ଧନିଆ ପତ୍ର ମୋ ପାଖରେ ନଥିଲା, ତେଣୁ ମୁଁ ଦେଇନଥିଲି। ଆକୁ ବର୍ତ୍ତମାନ ଟିକେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା।
ବର୍ତ୍ତମାନ ଦେଖନ୍ତୁ, ଚାଟ୍ ମୋର ପୁରା ରେଡ଼ି ହେଲା। ମୋ ପୁଅ ତାର ଖାଇଗଲାଣି। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ମାନେ କୋଉଠି ପଚାରେ କେମିତି ହେଇଛି ଟେଷ୍ଟ। କେମିତି ହେଇଛି ରେ ପୁଅ ଟେଷ୍ଟ?
ପୁରା ମସ୍ତ।
ମସ୍ତ ହେଇଛି। ପୁରା ବଜାର ଭଳିଆ ଚାଟ୍ ହେଇଛି, ବଜାରରେ ଯେମିତି ହୁଏ।
ହେଇଛି ତାରି ଭଳିଆ, ଆଉ ଟିକେ ମସଲା ମସଲି ହେଇଥାନ୍ତା।
ଆଉ ଟିକେ ମସଲା ମସଲି ପଡ଼ିଥାନ୍ତା। ଆଉ ଟିକେ ଆମର ନଥିଲା, ଆମେ ଏମିତି କିଛି ପ୍ଲାନିଂରେ କରିନଥିଲୁ। ନହେଲେ ଆଉ ସବୁ ଯାହା ଯାହା ପଡ଼େ ସବୁ ଆଣିକି ପକେଇଥିଲେ ହେଇଥାନ୍ତା। କିନ୍ତୁ ହଠାତ୍ ମୁଁ ମଟର ତରକାରୀ କରୁ କରୁକା କହିଲି ଟିକେ ଚାଟ୍ କରିବା। ଆଉ ଏମିତିକା ଚାଟ୍ ହେଇଥିଲା। ଆଉ ଟିକେ ଯେଉଁ ପଡ଼ିଥାନ୍ତା ଆମର କ'ଣ ଧଣିଆ ପତ୍ର, ଆଉ ସବୁ ନଥିଲା। ସବୁ ଆଉ ଦିନେ ଭଲସେ କରିବା ଆଉ ହେଲା।
ସାଙ୍ଗମାନେ, ଘରେ ଯଦି କୌଣସି ଆଇଟମ୍ ଆମେ ଗୋଟେ କିଛି ତିଆରି କଲେ, ଦେଖିବେ ତାପରେ ରୋଷେଇ ଘରର ଅବସ୍ଥା କ'ଣ ହେଇଥିବ। ଆପଣମାନଙ୍କ ଘରେ ବି ସେମିତି ହେଉଥିବ। ଚାରିଆଡ଼େ ଜିନିଷପତ୍ର ଖେବାଳି ହେଇକି ପଡ଼ିଥିବ, ସବୁ ଜିନିଷପତ୍ର ଏପଟ ସେପଟ, ତାକୁ ସଜାଡ଼ିବ, ସବୁ କ୍ଲିନ୍ କରିବା, ରୋଷେଇ ଘର ପୋଛାପୋଛି ସବୁ ଏମିତି ହୁଏ। ସମସ୍ତଙ୍କ କ୍ଷେତ୍ରରେ ବି ଏମିତି ହେଉଥିବ। ମୋତେ ସେଥିପାଇଁ ନା ବହୁତ ରାଗ ଚିଡ଼େ ବେଳେବେଳେ। ମୁଁ କାହିଁ କରୁଥିଲି କେଜାଣି, ଏତେ ରୋଷେଇ ସଫା କରିବାକୁ ପଡ଼ୁଛି। ତେଣୁ ଆମକୁ ତ କରିବାକୁ ହିଁ ପଡ଼ିବ। ମୁଁ କିଛି ସେଥିରେ ବି ବହୁତ ସାରା ଖୁସି ଥାଏ। ନା, ଆଜିର ବ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗୁଛି କମେଣ୍ଟ ବକ୍ସ ନିଶ୍ଚିତ କହିବେ। Bye bye.